ଖାଲି ଗୋଟିଏ କଥା, ଚାକିରି ଚାକିରି ଚାକିରି। ନା, ମୁଁ ଚାକିରି କରିବିନି। ଗୋଟିଏ ଚାକିରି କରିଛି ଯେ ଏ ଗାଁ ଟୋକାମାନେ ମତେ ରାସ୍ତାରେ ଚଲେଇ ଦଉନାହାନ୍ତି। ମତେ କହୁଛନ୍ତି ଦିଦି ଅଣ୍ଡା ଦବ, ଅଣ୍ଡା ଦେବି ନା ଗେଣ୍ଡା ଦେବି? କହୁଛନ୍ତି ହେଇଟି ଦିଦି ଆକୁ ଦଉଛ ତାକୁ ଦଉଛ, ଆମ ବେଳକୁ ଜାକି ଦଉଛ। ହେଇଟି ଅନେଇଲ। ନାଇଁ, ସେ ଚାକିରି ଆଉ ମୁଁ କରିବିନି। ମୋର ତ ଭାରି ଇଚ୍ଛା ହଉଛି ମୁଁ କାଳେ ହିରୋଇନ ହେବି। ଲୋ ମା, ହେବି କଣ ମ, ଏବେ ତ ଅଡିସନ ଚାଲିଛି। ମୁଁ ଯାଏ ମୋ ମୋବାଇଲରେ ଗୀତଟା ଲଗେଇ ଡ୍ୟାନ୍ସ ପ୍ରାକ୍ଟିସ କରେ, କାଳେ ମୁଁ ହିରୋଇନ ହେଇଯିବି। ଗୀତଟା ଲଗାଏ।
Guarachá. Calú, Calú, Calú está en llama. Calú, Calú, Calú está en llama. Que se preparen para el sonido mortal y bestial. Guarachogue. Y ahora cantemos todos esto que dice. A vos que te gusta la noche, siempre te gusta guarachar. Siempre con DJ Diego en Calú vas a poder bailar. Si en la costanera o en el parque esto escucharás. Es el ritmo de los Alan, en Calú vas a parar. En Calú vas a parar. Toma.
The Crazy Remix, The Crazy Remix, DJ Diego Mix, Diego Mix.
Guarachá. Calú, Calú, Calú está en llama. Calú, Calú, Calú está en llama. Que se preparen para el sonido mortal y bestial. Guarachogue. Y ahora cantemos.
Hello lovely, ମୁଁ କଣ ଟିକେ ଚିପିବି?
ଯା ଶଳା, ମୋର ଗଲା ତ ବହି। ଫିଲ୍ମ ହିରୋ ପପୁ ପମ୍ପମ୍। ଇସ୍, ମୁଁ କଣ ଟେକିବି?
ନା, ମୁଁ ଟିକେ ଚିପିବି। ଏକ୍ସକ୍ୟୁଜ ମି, ମୁଁ ଯାହା କହିବି ସତ କହିବି।
ହଁ।
ଆମେ ହେଲୁ ଦୀପୁ ରମ୍ପମ, ମାନେ ହାଇଲାଇଟ ଟିଭିରୁ ଆମେ ଆସିଛୁ। ମୋର ଆଗାମୀ ଫିଲ୍ମ କିଏ ହବ ହିରୋଇନ ଅଡିସନ ନବାକୁ।
ଇସ୍, ତା ମାନେ ମୁଁ କଣ ଟେକିବି?
ନାଇଁ, ମୁଁ ଟିକେ ଚିପିବି। ଆମର ଚ୍ୟାନେଲ ପୁରା ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ତା ହିରୋଇନ ଖୋଜିବାର ପ୍ରୟାସ କରିଛି।
ହଁ। ହଁ। ଯା ଇସ୍, ମୁଁ କଣ ଟେକିବି?
ନାଇଁ, ମୁଁ ଟିକେ ଚିପିବି।
ଦୀପୁ ଭାଇ, ଦୀପୁ ଭାଇ,
ହଁ ଲୋ।
ମୁଁ କାଳେ ହିରୋଇନ ହେବି।
ହିରୋଇନ ହବ?
ହଁ, ମାନେ ମୁଁ ଟେକିବି।
ହଉ, କରିଦବା। ନାଇଁ, ମୁଁ ଟିକେ ଚିପିବି।
ହଁ, ହେଇଠି ଦୀପୁ ଭାଇ, ମୁଁ ହିରୋଇନ ହେବି। ହିରୋଇନ ହେବାକୁ ହେଲେ କଣ କଣ ସବୁ କରିବାକୁ ପଡିବ ଟିକେ କହିଲ?
କଣ କଣ ସବୁ କରିବାର ଅଛି?
ହଁ।
ଲଭଲି, ଏ ତମର ଏ ଫିଟନେସ୍ କଣ କହିଲ?
ହଁ। ମୋ ଫିଟନେସ୍?
ହଁ ହଁ,
ହେଇଠି ଦୀପୁ ଭାଇ, ମୋ ହାଇଟ୍ ହଉଛି 4 ଫୁଟ 3 ଇଞ୍ଚ, ଆଉ ମୋ ଛାତି ହଉଛି 32। ମୋ ଅଣ୍ଟା, ହେଇଠି ଦୀପୁ ଭାଇ, ମୋ ଅଣ୍ଟା ହଉଛି 36। ଆଉ ଦୀପୁ ଭାଇ, ମୋ ୱେଟ୍ ହଉଛି 50, ଆଉ ମୋ ବୟସ 16 ଛାଡି 17 ଧରିବ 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 ହଉଛି।
ହଁ ଲୋ। ହେଲେ ତମେ ତାହେଲେ ଚିପି ହେଇନ, ମାନେ କଳିଆ ବୟସ।
ଦୀପୁ ଭାଇ, ତାହେଲେ ମୋର କଣ ଟେକି ହବନି?
ଓ ଲୋ, ହବ, ନାଦିକି ଚିପିବା, ନାଦିକି।
ଟେକି ହବ? ସତ କହୁଛ?
ବୁଝିଲ ଲଭଲି, ଗୋଟେ କାମ କରିବା।
କଣ? କି କାମ କରିବା କହିଲ, କହିଲ?
ଦେଖ, ଏ ମ୍ୟୁଜିକ ଆଗରେ ମୁଁ ନିଜେ କଣ ଯେ,
ହଁ। ତମେ ହଉଛ ହିରୋ, ମୁଁ ହଉଛି ହିରୋଇନ।
ଆଉ ତମେ ମୋର ହିରୋଇନ। ଦେଖ, ଏ ମ୍ୟୁଜିକରେ ତମ ଆକ୍ଟିଂ ସହ ଡ୍ୟାନ୍ସ କରିବ।
ହଁ। ହଁ, ମୁଁ ଆକ୍ଟିଂ ସହ ଡ୍ୟାନ୍ସ କରିବି। ହଁ।
ହଁ, you are ready?
Okay, ready.
ନାଇଁ, ତମେ ରିଜେକ୍ଟ ହବନି।
କେମିତି?
ତମେ କେବେ କାହାକୁ ଚିପି ହେଇକି ଦେଇନ, ହବନି,
ଦୀପୁ ଭାଇ, ତା ମାନେ ମୁଁ କଣ ଟେକି ପାରିବିନି?
ହେଇନ।
ତାହେଲେ କଣ କଲେ ହବ?
ଦେଖ, ଇ ଯୋଉ ତମେ ଯୋଉ ଏଇ ମଶାଣି ଚଣ୍ଡୀ ଭଳିଆ ଖାଲି ଯୋଉ ଏମିତି ଡାଇଁଲ, କଣ ଏଇଟା? କଣ ମଶାଣି ଚଣ୍ଡୀ? ଏଇଟା ମଶାଣି ଚଣ୍ଡୀ ନୁହଁ, ତମେ ହିରୋଇନ।
ଦୀପୁ ଭାଇ, ମତେ ଟିକେ ଶିଖେଇ ଦିଅ।
ଶିଖେଇଦବା।
ହଁ,
ଏ କାଇଁ ଯୋଉ ଗୀତ ମଝିରେ ଯେଉଁ କାମ କରିବାଟା, ସେ ସବୁ କାମ କାଇଁ?
କି କାମ କହିଲ? କାଇଁ କୋଉ କାମ କହିଲ?
ମାନେ ଆଖି ମାରିବାଟା,
ଆଖି ମାରିବି?
କିସ୍ ଦବାଟା,
ଲୋ ମା,
ଏସବୁ କାମ କାଇଁ ଲଭଲି?
ତା ମାନେ ହିରୋଇନ ହବାକୁ ହେଲେ କଣ ଟେକିବାକୁ ପଡେ?
ତମେ ଟେକିଲେ ସିନା ମୁଁ ତମକୁ ଟିକେ ନାଦିକି ଲେଫ୍ଟ ରାଇଟ କରିକି ଚିପିବି।
ହେଇଠି ଦୀପୁ ଭାଇ, ତମେ ଗୋଟେ କାମ କର, ମୁଁ ଟେକୁଛି, ତମେ ଚିପ।
ଓଲୋ, Yes, ରେଡି,
ତାହେଲେ ଗୀତ ବଜା ବଜା। I am ready.
you are ready.
ଆରେ ଶାଳା, ଏ କଣ ବେଙ୍ଗକୁ ସାପ ଧରିଲା ଭଳି ମୋ ଝିଅକୁ ଧରି ହାଙ୍କି ହଉଛି। ଆବେ ଶଳା,
ନାଇଁ ନାଇଁ ଆଜ୍ଞା, ମୁଁ ଚିପିନି।
ଚିପିନ?
ଓହୋ ବାପା, ବାପା ମ, ତମେ ଏ ବୟସରେ ଏତିକି ହିଟ୍ ହୁଅନି।
ହଁ
ହେଇଠି ବାପା ଅନେଇଲ, ତମର ତ ତଳଠୁ ଉପର ସବୁ ପାଚିଗଲାଣି।
ହଁ ହଁ ମା, ହଁ ହଁ,
ହେଇଠି ବାପା, ତମର ଦେହ ଦୁର୍ବଳ। ହେଇଠି ଅନେଇଲ, ଏତେ ହିଟ୍ ହଉଛ, କାଳେ କୋଉଟା ଗଳି ପଡିବ।
ଆରେ ଆରେ ଆରେ, ହଁ ହଁ ମା,
ହେଇଠି ଦେଖିକି ବାପା, ସିଏ ପରା ଦୀପୁ ରମପମ ପମ୍, ମାନେ ଫିଲ୍ମ ଲାଇନରେ ଲୋକ ଅଡିସନ ହବାକୁ ଆସିଛନ୍ତି। ମୁଁ ବି ହିରୋଇନ ହେବି ର।
ସେଥିପାଇଁ ପରା ସେମିତି ହାଙ୍କୁଥିଲେ।
ବାପା ନମସ୍କାର।
ହଁ, ନମସ୍କାର ହେଲା, ଆଶୀର୍ବାଦ ଦଉନ।
ଆୟୁଷ୍ମାନ ଭବ, ଆୟୁଷ୍ମାନ। ଆଚ୍ଛା କହିଲ, ତମେ କଣ ମତେ ବାପା କହି ପୁଣି ହାଙ୍କିଲଣି?
ମାନେ କଥା କଣ କି ବାପା, ସିଏ ତମକୁ ଟିକେ ଡାକିଲେ ତ ମୁଁ ଟିକେ ଚିପି ଦେଲି, ଆଉ ମାନେ ଟିକେ ବାପା ବୋଲି ଡାକିଦେଲି ମୋ।
ହଁ
ହଉ, ତମ ଅଡିସନରେ ମୋ ଝିଅ କେତେ ହାଙ୍କିଲା କହିଲ?
ହଁ,
ତମେ ବ୍ୟସ୍ତ ହବାର କିଛି ନାହିଁ ବାପା, ତମେ ବ୍ୟସ୍ତ ହବାର କିଛି ନାହିଁ। ମୁଁ ତାଙ୍କୁ ଯଦି ସାଇଜରେ ଲେଫ୍ଟ ଟୁ ରାଇଟ କରିକି ଯଦି ନାଦିକି ଟିକେ ଚିପିବି, ମାନେ ରିଅଲ ସୋଲ, ରିଅଲ ସୋଲ କରିକି ଯଦି ମୁଁ ତାଙ୍କୁ ଚିପିବି ଫୁଲ ନାଇଟରେ, ପୁରା ସେ ପୁରାପୁରି ଠିକ ହେଇଯିବେ, ମାନେ ହିରୋଇନ ନମ୍ବର 1 ହିରୋଇନ ହେବେ।
ହଁ,
କୌଶଳ ମାନେ କୌଶଳ
ଓହୋ ବାପା, ଏଇଠି ଇଆଡ଼େ ମତେ ଅନା,
ରିଅଲ ସୋଲ
ଆଉ କଣ କହିଲୁ ମା?
ତମର ସେ ବୁଢା ମୁଣ୍ଡରେ ପଶିବନି।
ନାଇଁ ନାଇଁ ନାଇଁ,
ରିହର୍ସଲ ମାନେ ଟେକିବି।
ହଁ ବଢିଆ କରୁଛ।
ନାଇଁ, ମୁଁ ଟିକେ ଚିପି,
ଆଚ୍ଛା ମା,
କଣ?
ତୁ ଏମିତି କାହିଁକି ହଉଛୁ କହିଲୁ?
କଣ ପାଇଁ? କଣ ପାଇଁ?
କଣ ପାଇଁ?
ହଁ
ଏ ହଉଛି ଫିଲ୍ମ ଲାଇନ କଥାଟି ମା, ଜାଣିଛ?
ହଁ, ମୁଁ ଜାଣିଛି, ଆଉ ମୁଁ ବି ହିରୋଇନ ହେବି।
ତୁ ଟେକି ହଉଛ, ତୁ କଥା କଥାରେ ଯଦି ଏମିତି ଟେକିବି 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 ଯଦି କହିବୁ ମା, ହିରୋ ମାନେ ତତେ ଦେଖୁ ଦେଖୁ ହାଙ୍କି ଦେବେ କି?
ମାନେ ଟିକେ ନାଦିକି ଚିପି ଦେବେ।
ହଁ ବାପା, ଏକା କଥା, ମାନେ ରିଜେକ୍ଟ କରିଦେବେ।
ହଁ ଲଭଲି,
ହଁ,
ମୁଁ ଏଥର ଆସୁଛି। ମ
ଯାଉଛ ଦୀପୁ ଭାଇ?
ଓଲୋ,
ଆଉ ଥରେ ଆସିବ।
ମୁଁ ଆସିଲେ ସିନା ତମକୁ ନାଦିକି ଟିକେ ଚିପିବାକୁ ମତେ ସଜ।
ଏଇଠି ବାପା ଯାଅ, ଦୀପୁ ଭାଇ ଯାଉଛନ୍ତି, ତାଙ୍କୁ ବିଦାୟ ଦିଅ।
କଣ କିଲୋ ମା?
ବାପା ଲାଗିଲା ଲାଗିଲା। ବାପା ବିଦାୟ ଦିଅ, ଆସୁଛି, ନମସ୍କାର।
ଦୀପୁ ଭାଇ, କଣ ଟେକିବି?
ଓଲୋ, ନାଇଁ ମୁଁ ଟିକେ ଚିପିବି।
ଚିପିବ
ଆଚ୍ଛା ଲଭଲି, ଟିକେ ଆସିଲ,
କଣ? ହଁ କୁହ।
କାମ କର,
କଣ?
ମୁଁ ଆମେ ଦିଲକର ମୁଁ ଗୋଟେ ସେଲ୍ଫ ନେଇଯାଉଛି।
ହଁ, ନିଅ ନିଅ।
ଏକ ବାର ଝଡ଼ ବନ୍ଦ ହେଇଗଲା। ମା ଲଭଲି, ମୁଁ ଭିତରେ ଅଛି, ତୁ ଶୀଘ୍ର ଆସିବୁ ମା।
କଣ? ହଁ ଯାଅ, ହଁ ଯାଅ, ହଁ ଯାଅ, ନାଇଁ ଯାଅ, ହଁ ହଁ ଯାଅ।
ହଁ, ଆଉ ଡେରି କରିବୁନି, ଶୀଘ୍ର ଆସିବୁ। ମୁଁ ଆସୁଛି ମା।